ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା 9.6 ଏଡ୍ସ ବିଷୟରେ ଆମେ ଡିସ୍କସନ୍ କରିବା। AIDS, ଏହାର ଫୁଲ୍ ଫର୍ମ ହେଉଛି ଆକ୍ୟୁଟ୍ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଓକେ, ଏହା ଏକ ଭୂତାଣୁ ବା ଭାଇରସ୍ ଜନିତ ରୋଗ। ଯେତେବେଳେ ଇଏ ଏକ ସୁସ୍ଥ ଲୋକ ବା ସୁସ୍ଥ ପର୍ସନ୍ ଶରୀରକୁ ଯେତେବେଳେ ପ୍ରବେଶ କରେ, ଆମର ଯେତେ ବି ଇମ୍ୟୁନି ପାୱାର ଅଛି ବା ଇମ୍ୟୁନିଟି ପାୱାର ଅଛି, ସେ ଆସ୍ତେ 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 କମ୍ ହେବାକୁ ଲାଗିଥାଏ, ଯାହାଫଳରେ ଆମେ ଅସୁସ୍ଥତା ମେହସୁସ କରିଥାଉ ବା ଅସୁସ୍ଥତା ଆମେ ଫିଲ୍ ଆମେ କରିଥାଉ। ଏହି ରୋଗ ଯେତେବେଳେ ହେଇଥାଏ ବା ଏଇ ମାନେ ଭାଇରସର ନାଁ ବି ମଧ୍ୟ ଆମେ ଜାଣିବା। ଭାଇରସ ଯେତେବେଳେ ମନୁଷ୍ୟ ଶରୀରକୁ ପଶିଥାଏ, ତ ଗୋଟିଏ ପର୍ସନର ପାଖାପାଖି 50% ଚାନ୍ସେସ୍ ରୁହେ କି ସେ ଦିନେ ନା ଦିନେ ମୃତ୍ୟୁବରଣ କରିବ ବୋଲି। ଓକେ, ଚାଲନ୍ତୁ ଜାଣିବା ଏହାର କାରଣ ଆକ୍ଚୁଆଲି କ'ଣ ରହିଛି। ଦେଖନ୍ତୁ, ଏହା ଏକ HIV ନାମକ ଭାଇରସ ଦ୍ୱାରା ବା HIV ନାମକ ଏକ ଭୂତାଣୁ ଦ୍ୱାରା ହେଇଥାଏ। HIVର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ଏଇ ଭାଇରସ୍ କ'ଣ କରେ? ଆମ ରକ୍ତରେ ଥିବା ଲିମ୍ଫୋସାଇଟ୍ସକୁ ଯାଇକି, ଦେଖନ୍ତୁ, ଲିମ୍ଫୋସାଇଟ୍ସ ମିନ୍ସ ଆମର ଯେଉଁ ଇମ୍ୟୁନିଟି ପାୱାର ବା ଆମ ରୋଗ ପ୍ରତିରୋଧକ ଶକ୍ତି ତ ଯେଉଁଠି ଜାତ ହୁଏ, ଆମେ ତାକୁ କ'ଣ କହିଥାଉ? ଲିମ୍ଫୋସାଇଟ୍ସ ବୋଲି କହିଥାଉ। ତ ସିଏ ସେଇଠି ପ୍ରବେଶ କରିକି କ'ଣ କରେ? ସେଇ ଜିନିଷଟାକୁ କମ୍ କରାଏ ବା ମାରିଦିଏ ବା ହ୍ରାସ କରାଏ। ତ ଆରାମସେ ଯେତେବେଳେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମି ଯାଉଛି, ତ ସେତେବେଳେ ଆମକୁ କ'ଣ ହେବ? ଆମକୁ ବହୁତ ପ୍ରକାର ରୋଗ, ଅଲଗା ରୋଗ, ଯେମିତିକି ବ୍ୟାକ୍ଟେରିଆ ହେଇଯାଉ, ଆଦି ପ୍ରାଣୀ ହେଇଯାଉ, କବକ ହେଇଯାଉ ଏବଂ ଇଭେଞ୍ଚୁଆଲି ଭାଇରସ୍ ବି, ଅଲଗା ଟାଇପ୍ର ଭାଇରସ୍, ଯେମିତି ଏବେ HIV ହେଇଛି ତ ଆଉ କିଛି ଭାଇରସ୍ ଜନିତ ରୋଗ ହେବ। ତ ଏଇସବୁ ମାନେ ବିଭିନ୍ନ ପ୍ରକାର ରୋଗ ଆସିକି ଆମ ଶରୀରରେ ପ୍ରବେଶ କରିବ। ଓକେ, ତ ଯେତେବେଳେ ବିଭିନ୍ନ ପ୍ରକାର ରୋଗ ଆଟ୍ ଏ ଟାଇମ୍ ପ୍ରବେଶ କରୁଛି, ତ ଆମେ କାହା ପାଇଁ ମେଡ଼ିସିନ ନେବା? ତ ଡେଫିନେଟଲି ଆମେ day by day, day by day ବହୁତ ଅସୁସ୍ଥତା ଫିଲ୍ କରିବା ଏବଂ ଆମେ ଆସ୍ତେ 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 ଆମେ କହିପାରିବା କି ମନୁଷ୍ୟ ମଧ୍ୟ ମୃତ୍ୟୁବରଣ ମଧ୍ୟ କରିପାରିବ। ଏବଂ ଆମେ କହିପାରିବା କି ଏ ରୋଗର ମାନେ ଯେତେବେଳେ ସୃଷ୍ଟି ହେଉଛି, 50% ଚାନ୍ସେସ୍ ରହୁଛି କି ମନୁଷ୍ୟଟି ମୃତ୍ୟୁବରଣ କରିନେବ, ଯଦି ଠିକ୍ ଟାଇମ୍ରେ ମଧ୍ୟ ଏହାର ଟ୍ରିଟମେଣ୍ଟ ମଧ୍ୟ ନ ହୁଏ। ଓକେ, ଟ୍ରିଟମେଣ୍ଟ ବିଷୟରେ ମଧ୍ୟ ଆମେ ଡେଫିନେଟଲି ଡିସ୍କସନ୍ କରିବା। ଦେଖନ୍ତୁ, ଏଡ୍ସ କେମିତି ହୁଏ ଆମେ ଜାଣିବା। ଏଡ୍ସ ଯେତେବେଳେ ଯେକୌଣସି ଏକ ସଂକ୍ରମିତ ଲୋକ, ଲେଟ୍ ଏଡ୍ସରେ କେହି ଜଣେ ସଂକ୍ରମିତ ହେଇଛନ୍ତି, ଆମେ ଆଇଦର ସିଏ ୟୁଜ୍ କରିଥିବା ଛୁଞ୍ଚି, ମାନେ ତାଙ୍କ ରକ୍ତ ଯଦି ଆମ ଦେହକୁ ଆସୁଛି, ଦେଖନ୍ତୁ, ଲେଟ୍ ସିଏ ଛୁଞ୍ଚି ୟୁଜ୍ କରୁଛନ୍ତି ୟା ସିରିଞ୍ଜ ଆପଣ କହୁଛନ୍ତି, ତ ସିରିଞ୍ଜ ୟୁଜ୍ କରୁଛନ୍ତି, ଆପଣ ସେଇ ସିରିଞ୍ଜରେ ଆପଣଙ୍କ ପାଇଁ ମେଡ଼ିସିନ ନେଲେ, ପ୍ଲସ୍ ସିଏ ବ୍ଲେଡ଼ରେ ନଖ କାଟିଛନ୍ତି, ତାଙ୍କ ନଖ କାଟୁ କାଟୁ ତାଙ୍କ ହାତ କାଟି ଯାଇଛି, ତ ସେ ୱାଶ୍ ହେଇନଥିବ ନା, ଆପଣଙ୍କୁ ଦେଖା ହେଉନି କି ଖାଲି ଆଖିରେ ଆପଣ ହଁ ଭାବୁଛନ୍ତି କି ଏ ବ୍ଲେଡ଼୍ ପରିଷ୍କାର ଅଛି, କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ତା ଦେହରେ କ'ଣ ଲାଗିଛି କ'ଣ ନାହିଁ? ସେ ସବୁ ଆମେ ସେ ବହୁତ ଛୋଟ ଛୋଟ ନା, ପୁରା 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 ମାଇକ୍ରୋ ଥାନ୍ତି, ତ ସେମାନଙ୍କୁ ଆମେ ଖାଲି ଆଖିରେ ବି ଦେଖିପାରିବା ନାହିଁ। ତ ଆମେ ଆଣିକି କ'ଣ କରିବା? ଆରାମସେ ଆମେ ସେଥିରେ ଆମ ହାତ କାଟିବା, ସରି, ଆମ ନଖ କାଟିବା, ନଖ କାଟୁ କାଟୁ ଆମ ହାତ କାଟିବ, ତ ତାଙ୍କ ବ୍ଲଡ଼ ଆମ ବ୍ଲଡ଼ରେ ଯାଇକି ମିଶିଲା, ଯାହାଫଳରେ ଏ ସଂକ୍ରମିତ ମଧ୍ୟ ହେଇପାରିବ। ଇଭେଞ୍ଚୁଆଲି ମୁଁ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ବି କହିଥିଲି କି ଆପଣ ଟାଟୁ କରୁଛନ୍ତି, ତ ଟାଟୁରେ ବି ସେମାନେ ଛୁଞ୍ଚି ଫୁଡ଼ୁଛନ୍ତି, ପୁରା ଛାତି ଫାତି ଚିରିକି ପୁରା ପିଲାମାନେ କ'ଣ କରୁଛନ୍ତି ଟାଟୁ ପାଇଁ, ତ ସିଏ ବ୍ଲଡ଼ ବି ଆଉ ଜଣଙ୍କ ବ୍ଲଡ଼ରେ ପ୍ରବେଶ କରିବ। ମାନେ ଆମେ ଡାଇରେକ୍ଟଲି କହିପାରିବା କି ରକ୍ତ ଆଉ ଜଣଙ୍କ ରକ୍ତ ସହିତ ଯେତେବେଳେ ମିଶୁଛି, ଏ ସଂକ୍ରମିତ ହେଇପାରୁଛି। ଏବଂ ଆଉ ଏକ କାରଣ ଶାରୀରିକ ସମ୍ପର୍କ, ଯାହାକୁ ଆମେ ସେକ୍ସ ରିଲେସନସିପ୍ ବୋଲି ମଧ୍ୟ କହିପାରିବା। ଆଜିକାଲି ଇଏ ସବୁ ବହୁତ ରେଟ୍ରେ ହେଉଛି। ତ ଦେଖନ୍ତୁ, ଯାହାର ଯାହା କରିବାର ଅଛି, କିଛି ନୋ ମ୍ୟାଟର, ସମସ୍ତଙ୍କର ନିଜ ନିଜର ପର୍ସନାଲ୍ ଲାଇଫ୍ ଅଛି। ଆମେ କହିବା କି ଯେତେବେଳେ ବି ଏସବୁ ଜିନିଷ ହେଉଛି, ଆପଣ କରେକ୍ଟ ପ୍ରିଭେନ୍ସନ୍ ନେଇକି ହିଁ କରନ୍ତୁ ୟା ରାଇଟ୍ ପ୍ରିଭେନ୍ସନ୍ ନେଇକି ହିଁ କରନ୍ତୁ, କାହିଁକିନା କାହାକୁ କେଉଁ ରୋଗ ହେଇଛି ଆପଣଙ୍କୁ ଏସବୁ ବିଷୟରେ ମଧ୍ୟ ଜଣା ନାହିଁ। ଇଭେଞ୍ଚୁଆଲି ଆମେ କହିପାରିବା କି ଯଦି ମାଆକୁ ଏଡ୍ସ ହେଇଛି, ତା ପାଖରୁ ଜନ୍ମିତ ଶିଶୁ କୁ ବି ମଧ୍ୟ ଏଡ୍ସ ହୁଏ, ବା ଆମେ କହିପାରିବା ସେ ଶିଶୁଟି ମାଆକୁ ତ କେଉଁ ବୟସରେ ହେଇଥିଲା, ୟା ମାଆକୁ 30 ବର୍ଷରେ ହେଇଛି କି ମାଆକୁ 25 ବର୍ଷରେ ହେଇଛି, କିନ୍ତୁ ଜନ୍ମିତ ଶିଶୁଟି ଜନ୍ମରୁ ହିଁ ଏଡ୍ସରେ ବା HIV ଭାଇରସରେ ସେ ସଂକ୍ରମିତ ହୋଇଥାଏ। ଓକେ, ଏହାର ଲକ୍ଷଣ ମଧ୍ୟ ଆମେ ଡିସ୍କସନ୍ କରିନେବା କି ଏଡ୍ସ ହେଲା ପରେ ଲକ୍ଷଣ କେମିତି କେମିତି ରହିବ ୟା ଏଡ୍ସ ହେଇଛି ବୋଲି ଆପଣ ଜାଣିବେ କେମିତି। ଓକେ, ଆମେ କହିପାରିବା ଏହା ଏକ chronic disease. Okay, chronic means ଏହା ଆପଣଙ୍କୁ ବହୁତ ଦିନ ପରେ ଲକ୍ଷଣ ଆପଣଙ୍କୁ ଦେଖାଯିବ, ଯେମିତିକି ଆପଣଙ୍କୁ ବହୁତ କମ୍ ଦିନ ଭିତରେ ଲକ୍ଷଣ ଦେଖାଯିବନି, କାହିଁକି ନା ଯେତେ ପର୍ଯ୍ୟନ୍ତ ଆମ ବଡ଼ିରେ ଆମ ରୋଗ ପ୍ରତିରୋଧକ ଶକ୍ତି ଠିକ୍ଠାକ୍ ଅଛି, ତ ସେତେ ପର୍ଯ୍ୟନ୍ତ ଆମେ ଏହାକୁ ଆ ସହିତ ଲଢ଼େଇ କରିପାରିବା। ଯେବେଠୁ ଆସ୍ତେ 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 ଆମ ରୋଗ ପ୍ରତିରୋଧକ ଶକ୍ତି କମିବାରେ ଲାଗିଛି, ସେତେବେଳେ ଆମକୁ ଏସବୁର ଲକ୍ଷଣ ଆସ୍ତେ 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 ଦେଖିବା ଷ୍ଟାର୍ଟ କରିଦେବ। କିନ୍ତୁ ସେତେବେଳକୁ କହିବାକୁ ଗଲେ କିଛି ନଥିବ। ଓକେ, ଖାଲି ଆମେ ମେଡ଼ିସିନ ଖାଇକି ବଞ୍ଚିବା କଥା, ବଟ୍ କିଛି ନଥିବ। ଯେମିତିକି ଫାଷ୍ଟ ଲକ୍ଷଣ ଆପଣଙ୍କୁ ମାନେ ବହୁତ ୱିକନେସ୍ ଲାଗିବ ଏବଂ ତାପରେ ଆପଣଙ୍କ ଆସ୍ତେ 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 ଆପଣଙ୍କୁ ୱେଟ୍ ଲସ୍ ହେବ, ହାଲକା ଜ୍ୱର ଆସିବ, କାଶ, ଏସବୁ ମାନେ ଆପଣଙ୍କୁ ମାନେ ଗୋଟିଏ ଡିଜିଜ୍ ଆପଣଙ୍କୁ କଣ୍ଟିନ୍ୟୁଅସଲି ରହିବ। ଯେମିତିକି ଜ୍ୱର ହେଉଛି ମାନେ ବାସ୍ ଜ୍ୱର ହିଁ ରହିବ, ଡକ୍ଟରମାନେ ବି ଧରିପାରୁନଥିବେ, କାହିଁକିନା ଆପଣ HIV test କରିନଥିବେ ନା, ତ ଧରିପାରୁନଥିବେ କି।
କାହିଁକି ହେଇଛି। ତ ଲାଷ୍ଟଲି ଆପଣ ଯେତେବେଳେ ବହୁତ କିଛି ଦେଖାଯିବ, ଆପଣଙ୍କ ଦେହ ପୁରା ଖୁଜଲି ଖୁଜଲି ହେବା ଷ୍ଟାର୍ଟ ହେବ, ସେତେବେଳେ ହିଁ ଆପଣ ଜାଣିବେ କି ଆପଣଙ୍କୁ ୟା ଡକ୍ଟର ଆପଣଙ୍କୁ ସଲାହ ଦେବେ କି ଆପଣ ଟିକେ HIV test କରେଇ ନିଅନ୍ତୁ। ତ ଯେତେବେଳେ HIVର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥାଏ, ତ ରୋଗୀକୁ ସେତେବେଳେ ବହୁତ ବଡ଼ ସକ୍ ଲାଗିଥାଏ କି କେମିତି ହେଲା, କାହିଁକି ହେଲା। ମାନେ ସେମାନେ ଡକ୍ଟର ପାଖରେ ଯାଇକି ପୁରା ଗୁହାରି ଲଗାନ୍ତି କି ଡକ୍ଟର, କେମିତି ହେଲା, କ'ଣ ହେଲା, ମୋତେ କିଛି ଜଣା ନାହିଁ, ଇଏ ନାହିଁ। ତ ଡେଫିନେଟଲି କାହାକୁ ଜଣା ନଥାଏ, କିନ୍ତୁ ଇଏ ସବୁ କେଉଁଠୁ ହେଇଥାଏ ବି ସେତେବେଳେ ଦେଖନ୍ତୁ। ତ ସିଏ ଭାବିବେ, ନା ମୁଁ କେବେ କ'ଣ ଛୁଞ୍ଚି ଲଗେଇନି, ନା ମୁଁ କେବେ କ'ଣ ରିଲେସନସିପ୍ ରଖିନି, ନା ମୁଁ କେବେ କ'ଣ ବ୍ଲେଡ଼୍ରେ ନଖ କାଟିନି, ନା ମୁଁ କ'ଣ କରିନି, ତ ମୁଁ କେଉଁଟାକୁ ବର୍ତ୍ତମାନ ଭାବିବି ମୋତେ କେଉଁଠୁ ଆସିଛି, କ'ଣ କରିଛି, କ'ଣ ନାହିଁ। ଓକେ, ତ ଇଏ ସବୁ ଅଲଗା କଥା, କିନ୍ତୁ ଆମେ ଏଇସବୁ ଜିନିଷକୁ କ'ଣ କରିବା? ଆମେ ଆରାମସେ ଆମେ ଯାହା ବି କରୁଛେ, ତ ସେସବୁର ପୂର୍ବରୁ ଆମେ ପ୍ରିଭେନ୍ସନ୍ ନେଇନେବା ବହୁତ ବେଟର୍। ଏବଂ ଯେତେବେଳେ ଏହାର ଲକ୍ଷଣ ଦେଖାଯାଇଥାଏ, ତ ଆସ୍ତେ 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 ଆମ ଦେହ ହାତ ବି, ମୁଁ ଯେମିତି କହିଲି କି ଖୁଜଲି ହେବ, ରେଡ଼୍ ପଡ଼ିଯିବ ଏବଂ ଆମେ ଆସ୍ତେ ଆସ୍ତେ ଆମ ଦେହ ପୁରା ରକ୍ତ ଯେତେବେଳେ ଆମ ବଡ଼ିରୁ ଆସ୍ତେ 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 କମି କମି ଯାଉଛି, ତ ଡେଫିନେଟଲି ଆମ ଓଜନ ବି ହ୍ରାସ ହେବ। ତା ସହିତ ବି ଆମ ସ୍କିନ୍ ସବୁ ସ୍କିନ୍ରେ ବହୁତ ପ୍ରକାର ଏଲାର୍ଜିକ୍ ଆମକୁ ଦେଖିବାକୁ ମିଳିବ। ଓକେ, ଆମେ ଏହାର ଚିକିତ୍ସା ବିଷୟରେ ମଧ୍ୟ ଜାଣିନେବା। ଦେଖନ୍ତୁ, ଚିକିତ୍ସା କ'ଣ ରହିଛି? ଏଇ ରୋଗ ଯେତେବେଳେ ହେଇଥାଏ, ତ ଡେଫିନେଟଲି ଆମେ କହିପାରିବା ଚିକିତ୍ସା ନାହିଁ ବରାବର। ଓକେ, କାହିଁକିନା ଏ ରୋଗର ମେଡ଼ିସିନ ଏତେ ଏକ୍ସପେନ୍ସିଭ୍ ହେଇଥାଏ କି ଗୋଟିଏ ଲୋକକୁ ମାନେ ଆଫୋର୍ଡ଼ କରିବା ହିଁ ବହୁତ କଷ୍ଟକର ହେଇଯାଇଥାଏ, କାହିଁକିନା ଏହାକୁ ରେଗୁଲାର ବେସିସ୍ରେ ଖାଇବାକୁ ପଡ଼େ। ତ ରେଗୁଲାର ବେସିସ୍ରେ ଯେହେତୁ ଖାଉଛନ୍ତି, ଯେଉଁମାନେ ଧନୀ ଅଛନ୍ତି ତ ଠିକ୍ ଅଛି, ମୁଁ ସେମାନଙ୍କ କଥା କହୁନି, ଯେଉଁମାନେ ଆଫୋର୍ଡ଼ କରିପାରିବେ ଠିକ୍ ଅଛି, କିନ୍ତୁ 90% ଲୋକ ଏହାକୁ ଆଫୋର୍ଡ଼ କରିପାରନ୍ତିନି, କାହିଁକିନା ଏହା ବହୁତ ଏକ୍ସପେନ୍ସିଭ୍। ତ ମୁଁ ସେଥିପାଇଁ କହିବି, ୟା ଇଭେଣ୍ଚୁଆଲି ଆପଣଙ୍କ ବହିରେ ବି ଲେଖା ହେଇଛି, ଯେମିତିକି ମୁଁ ପୂର୍ବରୁ ବି ମଧ୍ୟ କହିଛି କି prevention is better than cure. ତ ଆପଣ ମାନେ ନିରାକରଣ ରୁହନ୍ତୁ, ନିବାରଣ ରୁହନ୍ତୁ, ରୋଗ କେମିତି ନ ହେବ ଆପଣ ତା ପ୍ରତି ସତର୍କ ରୁହନ୍ତୁ, ନା କି ଆପଣ ରୋଗ ହେଲା ପରେ ଆପଣ ଛାଡ଼ିଯିବ ବୋଲିକି ସେସବୁ ଜିନିଷ ପ୍ରତି ଟ୍ରାଏ କରନ୍ତୁ। ଏମିତି ବହୁତ ରୋଗ ଅଛି କି ୱାନ୍ସ ଆମକୁ ହେଲା ମାନେ ଲାଇଫ୍ ଲଙ୍ଗ୍ ଆମକୁ ରହିଯିବ, ଯେମିତିକି ଡାଇବେଟିସ୍। ଓକେ, ତ ଡାଇବେଟିସ୍ ଆପଣ ବାସ୍ ତାକୁ ଖାଲି କମେଇ ପାରିବେ, କିନ୍ତୁ ଆପଣଙ୍କ ବଡ଼ିରେ ୱାନ୍ସ ଡାଇବେଟିସ୍ ଆସିଲା ମାନେ ଆପଣ ତାକୁ ମୂଳରୁ ଉପାଡ଼ିକି ଫିଙ୍ଗି ପାରିବେନି। ଓକେ, ଯେମିତି ଥଣ୍ଡା ହେଇଛି, ଆପଣ ତାକୁ ମୂଳରୁ ଉପାଡ଼ିକି ଫିଙ୍ଗିଦେବେ କିଛି ଦିନ ପରେ, କିନ୍ତୁ ଆପଣ ଡାଇବେଟିସ୍କୁ ସେସବୁ କାମ କରିପାରିବେନି କି ଏଡ୍ସକୁ ଏସବୁ କାମ କରିପାରିବେନି। ବହୁତ ରୋଗ ଅଛି, ଆମେ ମଧ୍ୟ ପରବର୍ତ୍ତୀ ଷ୍ଟେଜ୍ରେ ଡିସ୍କସନ୍ କରିବା। ଓକେ, ତ ଯେମିତିକି ମୁଁ ଚିକିତ୍ସା ବିଷୟରେ ମଧ୍ୟ କହିଲି, ଔଷଧ ମିଳୁଛି କିନ୍ତୁ ବହୁତ ଏକ୍ସପେନ୍ସିଭ୍, ଏହାକୁ ଆଫୋର୍ଡ଼ କରିବା ବହୁତ କଷ୍ଟକର। ଯେମିତିକି ଆପଣଙ୍କ ବହିରେ ବି ମଧ୍ୟ ଲେଖା ହେଇଛି କି ଏଡ୍ସର ରୋଗର କାରଣ ଗୁଡ଼ିକ ମନେ ରଖିବା ପାଇଁ। ତ କାହିଁକି ଆପଣଙ୍କୁ ବହି ବି ମଧ୍ୟ କହିଛି କାରଣ ଗୁଡ଼ିକ ମନେ ରଖିବା ପାଇଁ? କାହିଁକିନା ଯଦି ଆମେ ନିଜ ଜୀବନର ମାନେ ଶୈଳୀ ଗୁଡ଼ିକୁ ମାନି ନେବା ୟା ଏଡ୍ସର କାରଣ ଗୁଡ଼ିକ ମଧ୍ୟ ଆମେ ଜାଣିନେବା, ତ ମେ ବି ଆମେ ଆମ ଜୀବନକୁ ରକ୍ଷା କରିପାରିବା। ଓକେ, ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। ପୁଣି ଆପଣଙ୍କ ସହିତ ଯକ୍ଷ୍ମା କ୍ଲାସ୍ ନେଇକି ଆସିବି କାଲି। ମେ ବି ଭିଡ଼ିଓ ଯକ୍ଷ୍ମା କ୍ଲାସ୍ରେ ପଡ଼ିବ। ତ ଟିକେ ପ୍ରୋସେସିଂ ଲେଟ୍ରେ ଚାଲିଛି, ବହୁତ ପିଲା କହୁଛନ୍ତି ଏତେ ଗୁଡ଼ିଏ ପାର୍ଟ ହେଇଗଲାଣି, କିନ୍ତୁ ମୁଁ ଚାହୁଁଛି କି ଆପଣ ଆସ୍ତେ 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 ପଢ଼ିକି ଯାଆନ୍ତୁ, କିନ୍ତୁ ପୁରା କ୍ଲିଅର୍, ମାନେ ସରି, ପୁରା କ୍ଲିଅର୍ ହେଇକି ଜିନିଷ ଯାଆନ୍ତୁ। Thanks for watching, thanks for listening, have a great day.